ଯେକୌଣସି ସଚେତନ କେତେ କ'ଣ କହୁଛନ୍ତି ବିଷୟରେ, କେମିତି କ'ଣ କହୁଛନ୍ତି ମା ମାନେ, କିଛି ସଚେତନ କେତେ କେତେ ଆ ଦ୍ୱାରା କେତେ ଉପକୃତ ହେଉଛନ୍ତି, କେତେ କେମିତି କ'ଣ ହେଉଛନ୍ତି, କେତେ କୋଟି ମହିଳା ଆ ଦେହରେ ଯୋଗଦାନ ଦେଇଛନ୍ତି ଆଉ କେତେ ଉପକୃତ ହେଉଛନ୍ତି? ଆଉ ମୁଁ ତ ଶୁଣୁଛି ବେଶୀ ହଇରାଣ ହେଉଛନ୍ତି, ତମେ କ'ଣ କେମିତି କହୁଛ, ହଇରାଣ ହେଉନାହାନ୍ତି?
ପଞ୍ଚାୟତ ତରଫରୁ, ଆମର ବ୍ରହ୍ମପୁର ପଞ୍ଚାୟତ ତରଫରୁ ହେଉଛି ସଚେତନତା ପ୍ରୋଗ୍ରାମ। ଆଜି ଥିଲା ସୁଭଦ୍ରାର ପଦଯାତ୍ରା ପ୍ରୋଗ୍ରାମ ଥିଲା। ଏଠି ଆମର ପଞ୍ଚାୟତରେ ପ୍ରାୟ 200 ପାଖାପାଖି ମହିଳା ଯୋଗଦାନ ଦେଇଛନ୍ତି ପଦଯାତ୍ରା।
ଏଇଟା ଆମର କେଉଁ ପଞ୍ଚାୟତ? ବ୍ରହ୍ମପୁର ପଞ୍ଚାୟତ। ଏତେ କେତେ ଗ୍ରୁପ ଆସିଛନ୍ତି ସବୁ?
ଏଠି ଗ୍ରୁପ ପ୍ରାୟ ପଞ୍ଚାୟତର ସବୁ
100ଟା ଗ୍ରୁପ ଅଛି।
100ଟା ଗ୍ରୁପ ଅଛନ୍ତି।
ସମସ୍ତେ ପ୍ରାୟ
105 ଗ୍ରୁପ, SHG 105।
105। ଆଉ ତାପରେ ପଇସା କ'ଣ କିସ୍ତି କେବେ ମିଳିବ?
17 ତାରିଖ ଦିନ।
କିସ୍ତି ମିଳିବ। ସମସ୍ତେ ସଚେତନ କରିଛନ୍ତି ଗାଁରେ ବୁଲିକି, ଆଜି ଗାଁ ଗାଁରେ ବୁଲିକି ସବୁ ସଚେତନ କରିଛନ୍ତି ମା ମାନେ। ଆଉ ଏ ହେଉଛି ଆମର ନାରାୟଣ ସ୍କୁଲ, ବ୍ରହ୍ମପୁର ପଞ୍ଚାୟତ ପାଖରେ ଏଇଟା ତାଙ୍କର। ଏଇଟା ହେଉଛି ମିଶନ ଶକ୍ତି ଘର କେନ୍ଦ୍ର, ଘର ତାଙ୍କର, ଯେଉଁଠିକି ତାଙ୍କର ପ୍ରତ୍ୟେକ ମିଟିଂ ହୁଏ ଆଉ ପ୍ରତ୍ୟେକ ମହିଳା ଯାହା ହଉ ସଶକ୍ତିକରଣ କରିଛନ୍ତି ଆଗରୁ। ତ ଏ ସରକାର ଆସିଲା ପରେ ଆପଣ ଖୁସି ତ ସବୁ? ଖୁସି ତ? ଠିକ୍ ଅଛି, ଠିକ୍ ଅଛି।
ସମସ୍ତେ ଅନେଇକି ବସିଛନ୍ତି ବି କେବେ ପଇସା।
ତ କିଛି ଲୋକ କହୁଛନ୍ତି ଯେ ମାନେ ହଇରାଣ ହେଉଛୁ, ମିଳୁନି, ଇଏ ହେଉନି, ସେସବୁ କ'ଣ ସତ?
ଟିକେ ଲିଙ୍କ ପ୍ରୋବ୍ଲେମ୍ ରହୁଛି, କିନ୍ତୁ ହେଲେ ବି
ଅନଲାଇନରେ ଯେଉଁ କରୁଛନ୍ତି ଆମ ପାଇଁ ସେଇଟା ଅସୁବିଧା ହେଉଥିଲା। ତଥାପି ସରକାର ବି ସହଯୋଗିତା କରିବା ପାଇଁକି ଆମକୁ ବହୁତ ଉପକୃତ କରିଛନ୍ତି ଯେ ତମେ ସେସବୁ କିଛି ଦରକାର ନାହିଁ, ତମେ କର, ତମେ ପକାଅ। ବହୁତ ସହଯୋଗିତା ଆମକୁ କରିଛନ୍ତି ସରକାର।
ହଁ।
କିଛି ବି ବ୍ୟସ୍ତ ହେବାର ନାହିଁ। ଯାହାର 17 ତାରିଖ ବି ନ ଆସିବ, ପରେ ବି ଆସିବ।
ପରେ ବି ସେ ଟ୍ରାଏ ଯଦି କରିପାରିବେ, ପରେ ପକେଇଲେ ଆସିପାରିବ ଆଉ ସବୁ ମହିଳା ଉପକୃତ ହେବେ।
କେତେ ପରସେଣ୍ଟ ଆସିବ ମାନେ 17 ତାରିଖ? 5000 କଥା କହୁନି।
ଆଚ୍ଛା, ଏଇଠିକି ଆସିଛନ୍ତି ସବୁ ଗ୍ରୁପ୍ର ମା ମାନେ। ଆଉ କିଛି ପଚାରିବା, ଏ ଦିଦିଙ୍କୁ ପଚାରିବା। ଦିଦି ହେଉଛନ୍ତି ବୋଧେ ହେଡ଼୍ ଦିଦି। ମାନେ ଆପଣଙ୍କ ଗ୍ରୁପ୍ର କ'ଣ ଅଛନ୍ତି?
ମୁଁ ଇସି ଯୋଉ CRP ଅଛି ନାଇଁ?
ECG। CRP ଅଛନ୍ତି ଆଜ୍ଞା। ତ ଆପଣ ଆଜି ଆସିଥିଲେ ଏଠି, ଏତେ ସଚେତନ କଲେ, ଲୋକ ସଚେତନ ହେବେ, ମହିଳାମାନେ ସଚେତନ ହେବେ?
ନିଶ୍ଚିନ୍ତ।
ହେବେ ତ?
ନିଶ୍ଚିନ୍ତ ସଚେତନ ହେବେ ବୋଲି ତ ଆସି ଏଠି ଏତେ ମାତ୍ରାରେ ପହଞ୍ଚିଛନ୍ତି। ସବୁ କଥା ରଖିକି ସମସ୍ତଙ୍କର ଆସିଛନ୍ତି ବି। ସମସ୍ତେ ଏଇ ଯୋଜନା ବିଷୟରେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ସମସ୍ତେ ପକେଇ ବି ଛନ୍ତି।
ଯାହା ହଉ, ଏ ଯୋଜନା ଦ୍ୱାରା କେତେ ଉପକୃତ ହେବେ ତ ସମସ୍ତେ?
ମହିଳାମାନେ ଉପକୃତ ହେବେ।
ତ ଯାହା ହଉ, ଆଗକୁ ଏମିତି ଚାଲୁ, ମହିଳାମାନେ ଏମିତି ସଶକ୍ତିକରଣ ହୁଅନ୍ତୁ। ତ ଆଗକୁ ସେ ଦୁଇ ପାଦ ବଢ଼ିଛନ୍ତି, ଆଉ ଦୁଇ ପାଦ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ଆପଣମାନେ।
ନିଶ୍ଚିନ୍ତ।
ଠିକ୍ ଅଛି, ରହିଲି। ଜୟ ଜଗନ୍ନାଥ।
ଜୟ।